କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ।
ଆଜିର ବିଷୟବସ୍ତୁଟି ହେଉଛି ଉଦ୍ଭିଦର ଶ୍ୱାସକ୍ରିୟା, ଯାହାକୁ ଇଂଲିଶରେ କୁହାଯାଏ ପ୍ଲାଣ୍ଟ ରେସ୍ପିରେସନ। ତ ଗଛ ମଧ୍ୟ ଶ୍ୱାସକ୍ରିୟା ସମ୍ପାଦନ କରେ ପ୍ରାଣୀମାନଙ୍କ ଭଳି। ତ ଯେତେବେଳେ ସେ ଶ୍ୱାସକ୍ରିୟା କରିଥାଏ, ସେତେବେଳେ ସେ କ'ଣ କରେ? ମାଟିରୁ ଜଳ ସଂଗ୍ରହ କରେ। ଜଳ ସଂଗ୍ରହ କରି ସେ ସାରା ଗଛର ପ୍ରତ୍ୟେକ ଅଂଶକୁ ପ୍ରେରିତ କରେ। ତା ସହିତ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଯେଉଁ ଶର୍କରା ଜାତୀୟ ଖାଦ୍ୟ କାଣ୍ଡରେ ଗଚ୍ଛିତ ହୋଇକି ରହିଥାଏ, ଯେଉଁ ଗ୍ଲୁକୋଜ, ସେ ଗ୍ଲୁକୋଜ କ'ଣ ହୁଏ? ସେ ଛୋଟ ଛୋଟ କଣିକାରେ ଭାଙ୍ଗି ଗଛର ପ୍ରତ୍ୟେକ ଅଂଶକୁ ଶକ୍ତି ଯୋଗାଇଥାଏ। ତ ସେଇ ଯୋଉ ଶର୍କରା ଜାତୀୟ ଖାଦ୍ୟକୁ ଭାଙ୍ଗିବା ପାଇଁ ବାୟୁମଣ୍ଡଳରୁ ଅମ୍ଳଜାନ ଆବଶ୍ୟକ କରେ ଉଦ୍ଭିଦ। ତ ବାୟୁମଣ୍ଡଳରୁ ଅମ୍ଳଜାନ ନେଇ ସେ ଯୋଉ ଶର୍କରା ଜାତୀୟ ଖାଦ୍ୟଟି ଥାଏ, ତା ଛୋଟ ଛୋଟ କଣିକାରେ ଭାଙ୍ଗି ଗଛର ପ୍ରତ୍ୟେକ ଅଂଶକୁ ଯାଇ ଶକ୍ତି ଯୋଗାଇଥାଏ। ଏଇ ଯେତେବେଳେ ଏଇ ଶ୍ୱାସକ୍ରିୟା ପ୍ରକ୍ରିୟାଟି ହୁଏ, ସେତେବେଳେ ବାୟୁମଣ୍ଡଳକୁ ନିର୍ଗତ ହୁଏ ଅଙ୍ଗାରକାମ୍ଳ। ତା ସହିତ ଶ୍ୱାସକ୍ରିୟା ପ୍ରକ୍ରିୟାରେ ଯୋଉ ଶକ୍ତିଟି ଗଛର ପ୍ରତ୍ୟେକ ଅଂଶକୁ ଯାଏ, ତାହାକୁ କୁହାଯାଏ ଏଟିପି। ଏଇ ଯୋଉ ସମ୍ପୂର୍ଣ୍ଣ ପ୍ରୋସେସଟି ରହିଲା, ତାହାକୁ ହିଁ କୁହାଯାଏ ଉଦ୍ଭିଦର ଶ୍ୱାସକ୍ରିୟା। ଆମେ ଆଉ ଟିକେ ଭଲସେ ବୁଝିବା ଆଉ ଆଗକୁ ଆଗକୁ ତାର କେମିକାଲ ଫର୍ମୁଲା ମଧ୍ୟ ଜାଣିବା। ଏଇଠି ଆମେ ଦୁଇଟି ଚିତ୍ର ଦେଖିପାରୁଛନ୍ତି। ଏଇ ଦୁଇଟି ଚିତ୍ରଟି ହେଉଛି ଷ୍ଟୋମାଟାର ଚିତ୍ର। ଷ୍ଟୋମାଟାଟି ପତ୍ରର ଭିତରେ ଥାଏ, ଗୋଟିଏ କ୍ଷୁଦ୍ର ଛିଦ୍ର ସଦୃଶ। ସେଇ ଛିଦ୍ରଟି ପତ୍ରରେ ଥାଇ ଉଦ୍ଭିଦର ଶ୍ୱାସକ୍ରିୟାରେ ଅନେକ ପରିମାଣରେ ସେ ସାହାଯ୍ୟ କରେ ବା ଉଦ୍ଭିଦର ଶ୍ୱାସକ୍ରିୟା ଷ୍ଟୋମାଟା ଦ୍ୱାରା ହିଁ ହୋଇଥାଏ। ତ ଏଠି ଆମେ ଦେଖିପାରୁଛନ୍ତି, ଗୋଟେ ଜାଗାରେ ଉଦ୍ଭିଦର ଷ୍ଟୋମାଟାଟି ଖୋଲା ଅଛି, ଆଉ ଗୋଟେ ଜାଗାରେ ଉଦ୍ଭିଦର ଷ୍ଟୋମାଟାଟି ବନ୍ଦ ଅଛି। ତ ୟାକୁ କୁହାଯାଏ, ପ୍ରଥମଟିକୁ କୁହାଯାଏ ଓପନ ଷ୍ଟୋମାଟା ଆଉ ଦ୍ୱିତୀୟଟିକୁ କୁହାଯାଏ କ୍ଲୋଜ ଷ୍ଟୋମାଟା। ତ ଏଇ ଯୋଉ ଓପନ ଷ୍ଟୋମାଟା ଆଉ କ୍ଲୋଜ ଷ୍ଟୋମାଟା ରହିଲେ, ଏମାନଙ୍କ କାମ ହେଲା ଯେ ଉଦ୍ଭିଦର ଯେତେବେଳେ ଶ୍ୱାସକ୍ରିୟା ହୁଏ, ଅମ୍ଳଜାନ ସଂଗ୍ରହ ହୁଏ ଏବଂ ଅଙ୍ଗାରକାମ୍ଳ ତ୍ୟାଗ ହୁଏ, ଏଇ ଯୋଉ ଗ୍ୟାସ ବିନିମୟଟି ହୋଇଥାଏ, ତାହା ଏଇ ଷ୍ଟୋମାଟା ଦ୍ୱାରା ହିଁ ସମ୍ପାଦନ ହେଇପାରେ। ତାହା ହେଲେ ଷ୍ଟୋମାଟାର ବିଷୟରେ, ତା ମାନେ ତାର ପାର୍ଟସ ବିଷୟରେ, ତାର ଆଉ କ'ଣ କାର୍ଯ୍ୟ ଅଛି, ଏଇ ସବୁ ଜିନିଷ ଆମେ ଗୋଟେ ସେପାରେଟ ଭିଡିଓରେ ଜାଣିବା, କାରଣ ଷ୍ଟୋମାଟା ବିଷୟରେ ବହୁତ କିଛି ଅଛି ଜାଣିବା ପାଇଁ। ଏଇ ଗୋଟେ ଭିଡିଓରେ ଆମେ କନଫ୍ୟୁଜ ହେଇଯିବା ବା ବୁଝିପାରିବାନି। ବର୍ତ୍ତମାନ ଆମେ କ'ଣ କରିବା? ଉଦ୍ଭିଦର ଶ୍ୱାସକ୍ରିୟାର କେମିକାଲ ଇକ୍ୱେସନ ଯୋଉଟା ଅଛି, ସେଇଟା ଆମେ ପଢିବା। କେମିକାଲ ଇକ୍ୱେସନ ପଢିବା ଉଦ୍ଭିଦର ଶ୍ୱାସକ୍ରିୟାର। କାର୍ବନ ଡାଇଅକ୍ସାଇଡ କହିଲେ ଅଙ୍ଗାରକାମ୍ଳ ଯୁକ୍ତ ପାଣି H2O ଜଳ, ଉଦ୍ଭିଦ ଗ୍ରହଣ କରି ତିଆରି କରେ ଗ୍ଲୁକୋଜ, ଶର୍କରା ଜାତୀୟ ଖାଦ୍ୟ ଯୁକ୍ତ ଅମ୍ଳଜାନ। ସେ କ'ଣ କରେ? ଏଇ ଯୋଉ ଇକ୍ୱେସନଟି ରହିଲା, ଏଇଟା ହଉଛି ଆଲୋକ ଶ୍ଳେଷଣ ପ୍ରକ୍ରିୟାର କେମିକାଲ ଇକ୍ୱେସନ, ଯୋଉଟାକୁ ଇଂଲିଶରେ କୁହାଯାଏ ଫଟୋସିନ୍ଥେସିସ୍। ତ ଫଟୋସିନ୍ଥେସିସରେ କ'ଣ ହେଲା? ଅଙ୍ଗାରକାମ୍ଳ ଉଦ୍ଭିଦ ଗ୍ରହଣ କରି ପାଣି ସହିତ ମିଶି ଶର୍କରା ଜାତୀୟ ଖାଦ୍ୟ ଆଉ ଅକ୍ସିଜେନକୁ ସେ ବାୟୁମଣ୍ଡଳକୁ ତ୍ୟାଗ କଲା। କିନ୍ତୁ ଯେତେବେଳେ ଶ୍ୱାସକ୍ରିୟା ପ୍ରକ୍ରିୟାଟି ହୁଏ, ସେତେବେଳେ କ'ଣ ହୁଏ? ଏଇ ଯୋଉ ଆଲୋକ ଶ୍ଳେଷଣର ପ୍ରକ୍ରିୟାରେ ଯୋଉ ଗ୍ଲୁକୋଜଟି ତିଆରି ହେଇଥାଏ, ଯୋଉ ଶର୍କରା ଜାତୀୟ ଖାଦ୍ୟଟି ତିଆରି ହେଇଥାଏ, ସିଏ ଛୋଟ ଛୋଟ କଣିକାରେ ଭାଙ୍ଗେ। ଏମିତି ଛୋଟ ଛୋଟ କଣିକାରେ ଭାଙ୍ଗିବ। ଭାଙ୍ଗି ସାରିଲା ପରେ ସେ କ'ଣ କରିବ? ସେଇ ଯୋଉ ଛୋଟ ଛୋଟ କଣିକା ଭାଙ୍ଗେ, ଛୋଟ ଛୋଟ ମଲିକୁଲ୍ସ ତାକୁ କୁହାଯାଏ, କଣିକା କୁହାଯାଏ, ତାକୁ ହିଁ କୁହାଯାଏ ଏଟିପି, ଯାହାକୁ କୁହାଯାଏ ଆଡେନୋସିନ ଟ୍ରାଇଫସ୍ଫେଟ। ସେଇ ଯୋଉ ଏଟିପିଟି ନିର୍ଗତ ହୁଏ, ସେ ଏଟିପିଟି ଗଛର ପ୍ରତ୍ୟେକ ଅଂଶକୁ ଶକ୍ତି ଯୋଗାଇଥାଏ। ଏଟିପି ନିର୍ଗତ ହବା ସହିତ ତା ସହିତ ଅଙ୍ଗାରକାମ୍ଳ ମଧ୍ୟ ନିର୍ଗତ ହୁଏ ବାୟୁମଣ୍ଡଳକୁ। ତ ଗ୍ଲୁକୋଜକୁ ଭାଙ୍ଗିବା ପାଇଁ ସାହାଯ୍ୟ କରେ ଅକ୍ସିଜେନ, କହିଲେ ଅମ୍ଳଜାନ। ଗ୍ଲୁକୋଜ ଭାଙ୍ଗେ ଅକ୍ସିଜେନ ଦ୍ୱାରା ଆଉ ରିଲିଜ କରେ ଏଟିପି, ତା ସହିତ CO2 ବାୟୁମଣ୍ଡଳକୁ। ତ ଏଇ ପ୍ରକ୍ରିୟାଟିକୁ କୁହାଯାଏ ରେସ୍ପିରେସନ ବା ଉଦ୍ଭିଦର ଶ୍ୱାସକ୍ରିୟା। ବୁଝି ହେଲା ନା କିଛି ଡାଉଟ ଯଦି ରହିଗଲା, ମୋତେ କମେଣ୍ଟରେ ଜଣେଇବ, ମୁଁ ନିଶ୍ଚିତ ରିପ୍ଲାଇ କରିବି। ଯଦି ଆମେ ସମରାଇଜ କରିଦେବା ଶ୍ୱାସକ୍ରିୟା ପ୍ରକ୍ରିୟାକୁ, ଯଦି ତା ସାରାଂଶକୁ ନବା, ତାହେଲେ ଉଦ୍ଭିଦ ଶ୍ୱାସକ୍ରିୟା ପ୍ରକ୍ରିୟାରେ ଅମ୍ଳଜାନ ସଂଗ୍ରହ କରି ଶର୍କରା ଜାତୀୟ ଖାଦ୍ୟକୁ ଭାଙ୍ଗି ତନ୍ମଧ୍ୟରୁ ଶକ୍ତି ସମ୍ପୂର୍ଣ୍ଣ ବୃକ୍ଷକୁ ପ୍ରେରିତ କରେ। ସେ ଶକ୍ତି ଅନେକ କଣିକା, ଯାହାକୁ କୁହାଯାଏ ଏଟିପି, ଆଡିନୋସିନ ଟ୍ରାଇଫସ୍ଫେଟ ଆକାରରେ ଉଦ୍ଭିଦରେ ସଂଗ୍ରହିତ ହୋଇଥାଏ। ଷ୍ଟୋମାଟା ଗ୍ୟାସୀୟ ବିନିମୟରେ ସାହାଯ୍ୟ କରେ। ଯୋଉ ଅକ୍ସିଜେନ ଆସେ ଆଉ କାର୍ବନ ଡାଇଅକ୍ସାଇଡ ବାହାରି ଯାଏ, ତ ତା କାମଟା ଷ୍ଟୋମାଟା ଦ୍ୱାରା ହିଁ ହେଇଥାଏ। ତ ଆଜି ଆମେ ଏଇ ଭିଡିଓରେ ବୁଝିପାରିଲେ ଉଦ୍ଭିଦର ଶ୍ୱାସକ୍ରିୟା ପ୍ରକ୍ରିୟାଟି କିପରି ହୁଏ ଆଉ ତାର କେମିକାଲ ଇକ୍ୱେସନ ବୁଝିଲେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦେବ, ଅନ୍ୟମାନଙ୍କ ସହିତ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ହିଟ୍ କର ଆଉ ଅଲ୍ ନୋଟିଫିକେସନକୁ ଅନ୍ ରଖ। ତାହେଲେ ଯାଇକି ଯେତେବେଳେ ଭିଡ଼ିଓ ଅପଲୋଡ ହେବ ନୋଟିଫିକେସନ ଯାଇକି ପହଞ୍ଚିବ ଆଉ ଆମେ ସାଙ୍ଗେ ସାଙ୍ଗେ ମିଶିକି ପଢ଼ିପାରିବା। ତାହେଲେ ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।